ନମସ୍କାର, ମୁଁ ଡକ୍ଟର ଆତ୍ମରଞ୍ଜନ ଦାଶ। ଆଜି ଆମେ ଡିସ୍କସ୍ କରିବା ବ୍ୟାକ୍ ପ୍ରୋବ୍ଲେମ ବା spine related problems. Spine problem ବା back pain is a very common problem ଯେଉଁମାନେ ଲୋକମାନେ ଫେସ୍ କରନ୍ତି। ତ ଇନିସିଆଲି ଲୋକ 90% ଲୋକଙ୍କୁ ଲାଇଫ ଟାଇମରେ 80 ଟୁ 90% ଲୋକଙ୍କୁ ବ୍ୟାକ୍ ପେନ୍ ହେଇଥାଏ। ଇନିସିଆଲ ବ୍ୟାକ୍ ପେନ୍ ଛୋଟବେଳୁ ଷ୍ଟାର୍ଟ ହେଇଥାଏ, କିଛି ଜଣଙ୍କୁ ଆଜିକାଲି 10 ବର୍ଷ ବୟସରୁ ମଧ୍ୟ ଷ୍ଟାର୍ଟ ହଉଛି। ବଟ୍ ମେଜର ବ୍ୟାକ୍ ପେନ୍ ଯୋଉ ପେସେଣ୍ଟ ମାନଙ୍କୁ ଲୋଡ ଥାଏ, ସେଟା 20 ଟୁ 40 ଇୟର୍ସ ଭିତରେ ଫର୍ଷ୍ଟ ଟାଇମ୍ ହେଇଥାଏ, because ଏଇ ପପୁଲେସନ ହଉଛନ୍ତି ସବୁଠୁ ଆକ୍ଟିଭ ପପୁଲେସନ ଆମ ଗ୍ରୁପରେ, ଯୋଉମାନେ ୱାର୍କ କରନ୍ତି, ଡ୍ରାଇଭ୍ କରନ୍ତି, ଲଙ୍ଗ ଡ୍ରାଇଭ୍ କରନ୍ତି, କାମ ବି କରନ୍ତି, ହେଭି ୱେଟ୍ ଲିଫ୍ଟିଂ କରନ୍ତି, ଜିମିଂ କରନ୍ତି। So this is a common age group ଯୋଉଠି ଆମକୁ ବ୍ୟାକ୍ ପେନ୍ ପ୍ରୋବ୍ଲେମ ଦେଖାଯାଇଥାଏ ଫର୍ଷ୍ଟ ଟାଇମ୍ ପାଇଁ। ଫର୍ଷ୍ଟ ଟାଇମ୍ 20ରୁ 30 ବର୍ଷ ଭିତରେ ଫର୍ଷ୍ଟ ଟାଇମ୍ ବ୍ୟାକ୍ ପେନ୍ ଦେଖାଯାଏ, ଆଉ କେବେ କେବେ 20 ରୁ 30 to 40 years ଭିତରେ ଦେଖାଯାଏ। ଗୋଟେ ମେନ୍ କାରଣ ହଉଛି ସ୍ପାଇନ୍ ପ୍ରୋବ୍ଲେମର ପୋଶ୍ଚର। କୋଭିଡ ସିନାରିଓ ଆସିଲା ଆଉ ଲୋକମାନେ ବସିବା ଷ୍ଟାର୍ଟ କଲେ, ଘରେ ୱାର୍କ ଫ୍ରମ୍ ହୋମ୍ କଲେ, ଆବନର୍ମାଲ ପୋଶ୍ଚର ବହୁତ ୟୁଜ କଲେ। ସେଇ ସମୟରେ ବ୍ୟାକ୍ ପେନ୍ର ସମସ୍ୟା ମଧ୍ୟ ବହୁତ ଅଧିକା ବଢିଗଲା। ତ ତାକୁ ପ୍ରିଭେଣ୍ଟ କରିବାକୁ ଇଏ ହେଲା, ଆପଣ ଯେତେବେଳେ ଜିନିଷ ତଳେ ଉଠଉଛନ୍ତି, ପ୍ରପର ପୋଶ୍ଚରରେ ଉଠାନ୍ତୁ। ଆପଣ ଯଦି ଜିମ୍ରେ ୱାର୍କଆଉଟ କରୁଛନ୍ତି, ସେ ସମୟରେ ମଧ୍ୟ ପ୍ରପର ପୋଶ୍ଚରରେ ଜିମିଂ କରନ୍ତୁ। ଆପଣ ତଳେ ବସିବା ଆଭଏଡ କରନ୍ତୁ। ଆମେ ଇଣ୍ଡିଆନ ସିନାରିଓରେ ଯଦି ଦେଖୁଛେ, ବହୁତ ଲୋକ ତଳେ ବସୁଛନ୍ତି। ସେଇଟା ହଉଛି ମୁଖ୍ୟ କାରଣ ଆମ ଡିଜେନେରେଟିଭ ସ୍ପାଇନର। ବଟ୍ ସେମାନେ ବସି ବସି ଡିଜେନେରେଟିଭ ସ୍ପାଇନ ପ୍ରୋବ୍ଲେମଟା ବହୁତ ରାପିଡଲି, ଯୋଉଟା 70 ବର୍ଷରେ, 80 ବର୍ଷରେ ହବା କଥା, ସେଇଟା 50 ବର୍ଷରୁ ଆରମ୍ଭ ହେଇଯାଉଛି। ସେଡେଣ୍ଟାରୀ ଲାଇଫ ବହୁତ ପ୍ରିଭାଲେଣ୍ଟ ହେଲାଣି। ଆମେ ସମସ୍ତେ ଘରେ ରହିବାକୁ ଚେଷ୍ଟା କରୁଛୁ, ଘରୁ ବାହାରକୁ ଯାଉନୁ ଆଣ୍ଡ ଆକ୍ଟିଭିଟି ନାହିଁ, ୱାକିଂ ନାହିଁ, ଖେଳ ଖେଳି ନାହିଁ। ତ ମସଲ ଷ୍ଟ୍ରେନ୍ଥ ମଧ୍ୟ କମି ଯାଉଛି। ମସଲ ଷ୍ଟ୍ରେନ୍ଥ କମିଲେ ବ୍ୟାକ୍ ପେନ୍ ଆଉ ବ୍ୟାକ୍ର ପ୍ରୋବ୍ଲେମ ହବା ଭେରି କମନ, because ମସଲ ଆପଣଙ୍କ ବୋନକୁ ଧରିକି ରଖେ। ତ ମସଲ ଯଦି ଷ୍ଟ୍ରଙ୍ଗ ନ ହବ, ଆପଣଙ୍କ ପୋଶ୍ଚର ମେଣ୍ଟେନ ହବନି। ବ୍ୟାକ୍ଟା ଆକ୍ଚୁଆଲି ଏଇ ପୋଶ୍ଚରରେ ଥାଏ। ତ ଆପଣ ଯଦି ପ୍ରପର ମସଲ ଷ୍ଟ୍ରେନ୍ଥ ନ ହେବ, ବ୍ୟାକ୍ଟା ଏମିତି ହେଇଯିବ। ବ୍ୟାକ୍ଟା ଏମିତି ହେଇଗଲେ ଆପଣଙ୍କ ଯୋଉ ମସଲ ଗୁଡାକ ତାକୁ ଧରିକି ରଖିଛନ୍ତି, ତାପରେ ଷ୍ଟ୍ରେସ୍ ପଡିବ ଆଉ ଆପଣଙ୍କ ବ୍ୟାକ୍ ପେନ୍ ବା ସ୍ପାଜମ ବା ରକା ପଶିବା ଭେରି କମନ ହେଇଯିବ। ତା ସହିତ ଫୁଡ ହ୍ୟାବିଟ୍ସ। ଆମେ ଯେହେତୁ ଆଜିକାଲି fast food is very popular. ଆଗରୁ କଣ ଲୋକମାନେ ବହୁତ ପତଳା ଥିଲେ, ଆଜିକାଲି ଦେ ଆର୍ ଗେନିଂ ୱେଟ୍। ସମସ୍ତେ ଦେଖିବେ, ସମସ୍ତଙ୍କ ଓଭର ୱେଟ୍ ହବା ଭେରି କମନ। ତ ସେଥିପାଇଁ ଫାଷ୍ଟ ଫୁଡ ବି ରିଲେସନ, ଫାଷ୍ଟ ଫୁଡ ମିନେରାଲ ଯେହେତୁ ର କମ ବହୁତ ଥାଏ, ସେଥିପାଇଁ ମସଲ ଫ୍ଲେକ୍ସିବିଲିଟିଟା ପ୍ରପର ମେଣ୍ଟେନ ହୁଏନି। ପ୍ରୋଟିନର ମାତ୍ରା ମଧ୍ୟ କମ ଥାଏ, କାର୍ବୋହାଇଡ୍ରେଟ ଅଧିକା ଥାଏ। ତ ମସଲ ବିଲ୍ଟଅପ୍ ଯୋଉଟା ହୁଏ, ପ୍ରପର ହୁଏନି। ତା ସହିତ କ୍ୟାଲସିୟମର କମି ମଧ୍ୟ ଥାଏ, ସେଥିପାଇଁ ବୋନର ଗ୍ରୋଥ ମଧ୍ୟ ହୁଏନି। ତ ଅର୍ଲି ଅଷ୍ଟିଓପୋରୋସିସ୍, ବୋନ ନରମ ହେଇଯିବା, କମ ବୟସରେ ବୋନ ନରମ ହେଇଯିବା ଆଜିକାଲି ବହୁତ ପ୍ରିଭାଲେଣ୍ଟ ହଉଛି। ତ ସେଥିପାଇଁ ଆପଣ ନିଜ ଡାଏଟକୁ ବହୁତ ଧ୍ୟାନ ଦିଅନ୍ତୁ। ପ୍ରୋଟିନ ଇନଟେକ୍, ଏଗ ଇନଟେକ୍ କରିବେ। ଯେଉଁମାନେ ଭେଜିଟେରିଆନ ଅଛନ୍ତି, ଯେଉଁମାନେ ନନ୍ ଭେଜିଟେରିଆନ ଅଛନ୍ତି, ତାଙ୍କ ପାଇଁ ନର୍ମାଲି ପ୍ରୋବ୍ଲେମ ହୁଏନି। ବଟ୍ ଯେଉଁମାନେ ଭେଜିଟେରିଆନ ଅଛନ୍ତି ଆମର, ତ ସେମାନେ ଆଉ ଲେଡିଜ ମାନେ ବି, ସେମାନେ ବି ବହୁତ କମ ନନଭେଜ ଇନଟେକ୍ କରନ୍ତି। ତ ସେମାନଙ୍କ କେସେସରେ କ୍ୟାଲସିୟମର ଅଭାବ ଦେଖାଯାଏ। ତ ସେଇ କେସରେ ସେମାନେ ଛେନା, ମିଲ୍କ, ସେମାନେ ତାର ଇନଟେକ୍ ବଢେଇ ପାରିବେ ବା କ୍ୟାଲସିୟମ ସପ୍ଲିମେଣ୍ଟ ନେଇପାରିବେ। ଏକ୍ସରସାଇଜ ଆଉ morning walk is very important. ଆପଣ ଯଦି ମର୍ଣ୍ଣିଂରେ ବ୍ରିସ୍କ କମ ଖରାରେ ଟିକେ ଟିକେ ଚାଲିବେ, କଅଁଳ ଖରାରେ, ତ ଆପଣଙ୍କ ଭିଟାମିନ୍ ଡି ଇନଟେକ୍ ମଧ୍ୟ ବଢିବ ଆଉ bone will be stronger. Bone ଆଉ ମସଲ ସବୁ ଷ୍ଟ୍ରଙ୍ଗ ହବ ଆଉ ବ୍ୟାକ୍ ପେନ୍ ପ୍ରୋବ୍ଲେମ ମଧ୍ୟ କମିଯିବ। ଆଜିକାଲି ଲୋକମାନେ ଏତେ ଅବସେସ୍ଡ ହେଇଯାଉଛନ୍ତି ୱେଟ୍ ଲିଫ୍ଟିଂକୁ ନେଇକି, ଦେ ଡୋଣ୍ଟ, ସେମାନେ ନର୍ମାଲି ଯୋଉ ଷ୍ଟ୍ରେଚ୍ ଆଉଟ୍ ଆଉ ପ୍ରି ୱାର୍କଆଉଟ ଯୋଉ ଷ୍ଟ୍ରେଚିଂ ଆଉ ୱାର୍ମ ଅପ୍ ଟା କରନ୍ତି, ସେଟାକୁ ଓଭରଲୁକ୍ କରିଦଉଛନ୍ତି। ତ ମସଲ ଫ୍ଲେକ୍ସିବିଲିଟି ଆଉ ମସଲ ବ୍ରିଦିଂ ଆଉ ପ୍ରପର ଅକ୍ସିଜେନେସନ ଇନିସିଆଲ ଟାଇମରେ ଯଦି ନହବ ପ୍ରପର ୱାର୍କଆଉଟ ଆଗରୁ, ଡାଇରେକ୍ଟଲି ଯାଇକି ହେଭି ୱେଟ୍ ଲିଫ୍ଟ କଲେ ମସଲ ସ୍ପାଜମ ହବ 100%। ତା ସହିତ ଆପଣ ଯେତେବେଳେ ନର୍ମାଲି ଯେତେବେଳେ ଲୋକମାନେ ଲିଫ୍ଟ କରିକା କରନ୍ତି, ନେକ୍କୁ ଫ୍ଲେକ୍ସ ବହୁତ ଜୋରରେ କରନ୍ତି। ତ ଏଇ ନେକ୍କୁ ଫ୍ଲେକ୍ସ, ନେକ୍ ପୋଶ୍ଚର ଯଦି ପ୍ରପର ମେଣ୍ଟେନ ନ କରିବେ, ତାହେଲେ କଣ ହବ ନା ଆପଣଙ୍କର ଏ ମସଲ ଷ୍ଟ୍ରେଚ୍ ଆଉଟ୍ ହେଇକି ଆପଣଙ୍କୁ ନେକ୍ ପେନ୍ ହବ ବା ରକା ପଶିବ। ଅଣ୍ଟାରେ ମଧ୍ୟ ସେମିତି ପ୍ରପର ଏଇ ପୋଶ୍ଚରଟା ମେଣ୍ଟେନ କରିକି ଆପଣଙ୍କୁ you have to go, ମାନେ ଆପଣ ଲିଫ୍ଟ କରୁଛନ୍ତି, ଏଇ ପୋଶ୍ଚର ମେଣ୍ଟେନ ହବା ଦରକାର। ଏଇ ପୋଶ୍ଚର ଏମିତି ମେଣ୍ଟେନ ହେଲା, ଦେନ୍ ଲିଫ୍ଟ କଲା। ଯୋଉ ଏଇ ପୋଶ୍ଚରଟା ଏମିତି କରିକି ଲିଫ୍ଟ କଲେ, ଦେନ୍ ଏଠି ସ୍ପାଜମ ହବା ଷ୍ଟାର୍ଟ ହବ। ତ ନର୍ମାଲି କେତେ ଆମେ ଓଭର ଏନ୍ଥୁଜିଆଷ୍ଟିକ, ଆମେ 100ଟା ରେପ୍ ମାରିବୁ କି 50ଟା ରେପ୍ ମାରିବୁ, ତ ସେଥିପାଇଁ ପ୍ରୋବ୍ଲେମ ବେଶୀ ହଉଛି। ତ ପ୍ରପର ୱେରେ ପ୍ରପର ଡାଇଟ୍ ଆଉ ଏକ୍ସରସାଇଜ କଲେ ଆପଣଙ୍କ ବ୍ୟାକ୍ ତ ଷ୍ଟ୍ରେନ୍ଥେନ୍ ହବ ହିଁ ହବ, ବ୍ୟାକ୍ ପେନ୍ ପ୍ରୋବ୍ଲେମ ହବନି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।